ଓଡ଼ିଶାବାସୀଙ୍କ ପାଇଁ ବୋଧେ ବଡ଼ ଭଲ ଦିନ ଆଜି। ମୋର ସିଡ୍ୟୁଲ୍ ରେଟ୍ ଅନୁସାରେ ଦେଖନ୍ତୁ କେମିତି ଆମ ଜୀବନ କଟୁଛି। ତମେ ସାମ୍ବାଦିକ କହୁଛ, ତମେ ଭାରି ବ୍ୟସ୍ତ। ଆମର କେମିତି ବାରମୂଳିଆ ଦେଖ। ବାହାଘର ସେଇଥିରେ, ବ୍ରତଘର ସେଇଥିରେ, ତିନିଟା କ୍ରିକେଟ ସରିଲାଣି, ବ୍ଲଡ ଡୋନେସନ କ୍ୟାମ୍ପ ସରିଲାଣି, ସେଇଥିରେ। ଏଇ ଦେଖ, ମୁଁ କୋଉ ଗୋଟିକ ଛାଡ଼ିବିନି। ଏଥିରେ 90% ଭୁବନେଶ୍ୱର, ଜଟଣୀ ନିର୍ବାଚନ, 10% ଭୁବନେଶ୍ୱର। ଏ ବ୍ଲଡ ଡୋନେସନଟା ଏଇନା ଭୁବନେଶ୍ୱର ସରିଲା। ଲୋକେ ସମସ୍ତେ ସୋସିଆଲ ଆକ୍ଟିଭିଟିରେ ମାତି ଯାଇଛନ୍ତି। କିଏ ଭଜନରେ ମାତିଛି, କିଏ ପାଲାରେ ମାତିଛି, କିଏ ସଂକୀର୍ତ୍ତନରେ ମାତିଛି, କିଏ ଅଷ୍ଟପ୍ରହରୀରେ ମାତିଛି, କିଏ ଯଜ୍ଞରେ ମାତିଛନ୍ତି, କିଏ ଖେଳରେ ମାତିଛନ୍ତି, କିଏ ବ୍ଲଡ ଡୋନେସନ ଏଇନା କରିକି ଆସିଲେ ୟୁନିଟ୍ 1। ଲୋକମାନଙ୍କୁ ଧନ୍ୟବାଦ। ଗୋଟେ ପରୋପକାର ମନୋବୃତ୍ତି ହୃଦୟରେ ରଖି ପର ମଙ୍ଗଳ ପାଇଁ ଯଜ୍ଞ, ଅଷ୍ଟପ୍ରହରୀ, ମେଳାଠୁ ଆରମ୍ଭ କରି ଆଦିବାସୀ ମେଳା, ହରିଜନ ମେଳା ଇତ୍ୟାଦି କରୁଛନ୍ତି। ଯୁବକମାନେ କ୍ରିକେଟ, ଫୁଟବଲ କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମୋତେ କଷ୍ଟ ହେଉଛି ବହୁ ଜାଗା ଯିବା ଦ୍ୱାରା, ତା ସତ୍ତ୍ୱେ ଉତ୍ସାହିତ ମୁଁ ହେଉଛି। ଯୁବକମାନେ ଆଗେଇ ଆସୁଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଅର୍ଥ ମସ୍ତ, ଅର୍ଥ ଦିନେ ଦିନେ ଆଜି ମୋର ଅଲରେଡ଼ି 30 ଖର୍ଚ୍ଚ ହେଇଗଲାଣି, 30,000 ଗଲାଣି। ଆଉ କାରଣ ଏଥିରେ କ୍ରିକେଟ 5,000, ଫୁଟବଲ 5,000, ଆଦିବାସୀ ମେଳା ଯାଏ 2,000, ହରିଜନ ମେଳା ଫିକ୍ସ ଏକଦମ, ଯଜ୍ଞ 1,000। କାରଣ କରଣ ଭାଇ ସବର୍ଣ୍ଣଙ୍କର ପ୍ରୋଗ୍ରାମରେ ମୁଁ କମ୍ ଦିଏ। ଆଦିବାସୀ ହରିଜନ ଗରିବ ଲୋକ, ତାକୁ ଟିକେ ଅଧିକା ଦିଏ, ଛାତ୍ରକୁ ଅଧିକା ଦିଏ, ଯୁବକକୁ ଅଧିକା ଦିଏ। ଗରିବ ଲୋକ ସେମାନେ କୋଉଠୁ ପଇସା ପାଇବେ?
ଦାନ ଧର୍ମ କରୁଛନ୍ତି ସୁର ହେଇକି ଭଗବାନ ଦଉଛନ୍ତି ବୋଧେ।
ଭଗବାନ ଦେଇ ମୁଁ ଦଉଛି, ମୋତେ ଦେଇକି ଯାଇଛନ୍ତି ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ଯୋଡ଼ିଏ ସେଇ ଭଡ଼ାରେ ମୁଁ ଚାଲିଛି।
ମାସକୁ ସୁର
ଏତେ ନାହିଁ, ନାଇଁ, ଆମର ଏତେ ନାଇଁ, ଦେହଟା ଭଲ ରହୁଛି, ମୁଁ ଏତେ ବୁଲୁଛି ବୋଲି।
70-80 ଲକ୍ଷ ହବ।
କଂଗ୍ରେସରେ ମିଶିଲେ
ଭଲ ହେଲା, ଏ ବଢ଼ିଆ ହବ ନା। ବିଶ୍ୱଜିତ ମହାନ୍ତି ଜଣେ ଭଲ ସୁସଂଗଠକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଲୋକଙ୍କର ଆକ୍ସେପ୍ଟ ଅଛି। କାଲିଠୁ ମୁଁ ଶୁଣୁଛି କଟକର ହାୱା ପରିବର୍ତ୍ତନ ହେଲାଣି।
କଟକ ବିଧାୟିକା ରହିଲେନି?
ରହିଲେନି, ତାଙ୍କ ବାପାଙ୍କ ସାଥିରେ ସେ ଅଛନ୍ତି, ଥାଆନ୍ତୁ। କିନ୍ତୁ କଟକ ବିଧାୟିକା ଭଦ୍ର ମହିଳା, ଭଲ ପାର୍ଲାମେଣ୍ଟାରିଆନ। ତାଙ୍କ ଜୀବନଟାକୁ ନଷ୍ଟ କରୁଛନ୍ତି ତାଙ୍କ ଫାଦର। କି ଦଳ ଗଢ଼ିବେ କିଏ ସେ କୋଉଠି? ଆରେ ଭାରତ ବର୍ଷରେ ଦି ତିନିଟି ଦଳ ରହିବ। ନମ୍ବର 1 କଂଗ୍ରେସ, ରାହୁଲ ଗାନ୍ଧୀ ନେତୃତ୍ୱରେ 2029 ମୁଖ୍ୟ ପ୍ରାଇମ ମିନିଷ୍ଟର ସେ ହେବ। ଓଡ଼ିଶାରେ ରହିବ ଭକ୍ତ ଦାସ, ଓଡ଼ିଶାର ନେତୃତ୍ୱ ନେବ, ମୁଖ୍ୟମନ୍ତ୍ରୀ ହେବ।
ସରକାରୀ ଘର ସବୁ ଭଡ଼ାରେ ଲଗେଇବେ, ଲୋକ ସବୁ ରହିବେ।
ଭାରି ବଢ଼ିଆ ହୁଅନ୍ତା। ମୋହନ ମାଝୀ, କି ସ୍ୱପ୍ନ ତମେ ଦେଖୁଛ? ଆହା, ତମ ସ୍ୱପ୍ନର ସୀମା ନାହିଁ। ତମକୁ ଲଜ୍ଜା ନାହିଁ? ତମ ମନ୍ତ୍ରୀମାନେ ତମକୁ ଡୁବେଇବାକୁ ବସିଲେଣି। ତମେ ଗଲା ବଜେଟରେ ଯେଉଁ ଟଙ୍କା ପାସ୍ କରିଥିଲ, 40 ଭାଗ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। କି ସରକାର ତମର? କି ଗରିବଙ୍କୁ ତମେ ସାହାଯ୍ୟ କରିବ? କାହାକୁ ସାହାଯ୍ୟ କରିବ? ଆଉ ଏ ମୋହନ ମାଝୀ, ତମର କାଲି ଥିଲା ମହାନଦୀ ଟ୍ରିବ୍ୟୁନାଲ। ତମ ସରକାରଙ୍କ ତରଫରୁ କେହି ନାହାନ୍ତି ସେଠି, ଲଜ୍ଜା ଲାଗୁନି? ପାଣି ତମେ ଦବ ଆମକୁ? ବାରମ୍ବାର କହିଲୁ ଆମେ।
ଭକ୍ତ ଦାସକୁ ହଟେଇବା ପାଇଁ ଚାରିଆଡୁ ବର୍ତ୍ତମାନ ଏବେ ଯୋଜନା।
ଭକ୍ତ ଦାସ ଯେତେ ହଟେଇବାକୁ କହିବେ ସେତେ ଟାଣ ହେଇ ହେଇଯାଉଛି।
କାହିଁକି, କଣ?
ଦଳ ସଂଗଠନ ସୁଦୃଢ଼ କରୁଛି ଆଦିବାସୀମାନଙ୍କୁ, ହରିଜନମାନଙ୍କୁ, ମହିଳାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଆମମାନଙ୍କୁ, ବୁଢ଼ା। କାଲି ନରସିଂହ ମିଶ୍ର ପାଖକୁ ପରଦିନ ଯାଇଥିଲେ ଜୟଦେବ ଜେନା, ତାଙ୍କର ଟୋକାଙ୍କୁ ଆମ ପାଖକୁ ଚାରିଆଡ଼େ ବିଚରା ପରିଶ୍ରମ କରୁଛି। ପଞ୍ଚାୟତ ଭୋଟରେ ବଢ଼ିଆ ହବ ଭକ୍ତ ଦାସ ନେତୃତ୍ୱରେ, ଆପଣ ଦେଖିବେ।
ଭକ୍ତ ଦାସ ଯାଇଥିଲେ ତ ହାରିଗଲେ।
ଏମପି ଭୋଟରେ ଭଲ ହବ, ଏମଏଲଏ ଭୋଟରେ ଏବଂ ମ୍ୟୁନିସିପାଲିଟି ଭୋଟରେ ଭଲ ହବ।
କୁଳପତି ନାହାନ୍ତି, କାମଚଳା କୁଳପତି ରଖାଯାଇଛି। ଶିକ୍ଷା ବ୍ୟବସ୍ଥା।